ଚମ୍ପୁଆରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗଛରେ ପିଟିହେଲା ଥାର ଗାଡ଼ି, ଗୋଟିଏ ପରିବାରର ୩ ଜଣ ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଆସିଛି ଏକ ହୃଦୟ ବିଦାରକ ଖବର। ଭାରସାମ୍ୟ ହରାଇ ଏକ ଥାର ଗାଡ଼ି ରାସ୍ତାକଡ଼ର ଆମ୍ବ ଗଛରେ ପିଟି ହେବାରୁ ଗୋଟିଏ ପରିବାରର ୩ ଜଣଙ୍କର ପ୍ରାଣହାନି ଘଟିଛି। ଏହି ଦୁର୍ଘଟଣାରେ ଆଉ ଜଣେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଗତକାଲି ରାତି ପ୍ରାୟ 10ଟା ସମୟରେ ସିଜୁକଳା ଗ୍ରାମର ତ୍ରିଲୋଚନ ଆପଟଙ୍କର ହଠାତ୍ ପେଟବ୍ୟଥା ହେବାରୁ ତାଙ୍କୁ ଥାର ଗାଡ଼ିରେ ଚମ୍ପୁଆ ଡାକ୍ତରଖାନାକୁ ନିଆଯାଉଥିଲା। ଗାଡ଼ିରେ ତ୍ରିଲୋଚନ ଆପଟ, ତାଙ୍କ ପୁଅ ରଞ୍ଜିତ ଆପଟ, ସ୍ତ୍ରୀ କୈଫୁଲ ଆପଟ ଓ କକା ଭାସ୍କର ଆପଟ ଥିଲେ। ଚମ୍ପୁଆ ନିକଟସ୍ଥ ରଜିଆ ଅଞ୍ଚଳରେ 20 ନମ୍ବର ଜାତୀୟ ରାଜପଥ ଉପରେ ଦ୍ରୁତ ଗତିରେ ଆସୁଥିବା ଥାର ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଆମ୍ବ ଗଛରେ ଜୋରଦାର ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଭାସ୍କର ଆପଟଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବିଭାଗ ମିଳିତ ଭାବେ ଅନ୍ୟ ୩ ଜଣଙ୍କୁ ଉଦ୍ଧାର କରି ଚମ୍ପୁଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ରାସ୍ତାରେ ତ୍ରିଲୋଚନ ଆପଟ ଓ କୈଫୁଲ ଆପଟଙ୍କର ମୃତ୍ୟୁ ହୋଇଥିଲା। ଏବେ ରଞ୍ଜିତ ଆପଟ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଘଟଣାର ଖବର ପାଇଁ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି। ଏହି ହୃଦୟ ବିଦାରକ ଦୁର୍ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।